ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ହରିବଂଶ ପ୍ରଥମ ଖଣ୍ଡର ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆଜି ହେଉଛି ନବମ ଅଧ୍ୟାୟ, ଦେବକୀ ଦୈବକୀ ବିବାହ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ହରିବଂଶ ପ୍ରଥମ ଖଣ୍ଡ ନବମ ଅଧ୍ୟାୟ, ଦେବକୀ ଦୈବକୀ ବିବାହ। ଏଥୁ ଅନନ୍ତରେ ପୁଣ ପରୀକ୍ଷିତ ରାଜା ଶୁକମୁନିଙ୍କ ଚରଣେ କଲେ ଦିବ୍ୟ ପୂଜା। ଭମୁନିଆଦ୍ୟ ଖଣ୍ଡ ଏ ହରିବଂଶ ବାଣୀ, ପାପକ୍ଷୟ ହୋଇଯିବ ତବ ମୁଖୁ ଶୁଣି। କଂସ ରାଜା ଯେ ଗୋମତ ଋଷି ଶାପ ପାଇ, ତେଣୁ ସେ ଗୋପନଗ୍ରକୁ ନ ପାରଇ ଯାଇ। ଏଥୁ ଅନନ୍ତରେ କଥା ହେଲା କିସ ପୁଣ, ସଂକ୍ଷେପି କହିବା ମୋତେ ବ୍ୟାସଙ୍କ ନନ୍ଦନ। ଶୁକମୁନି ବୋଲେ ଶୁଣ ଅଭିମନ୍ୟୁ ସୁତ, ପ୍ରତ୍ୟକ୍ଷେ ହରିବଂଶ ମୁକ୍ତି ଗତି ପଥ। ବିନୟ ହୋଇ ତୁ ରାଜା ପଚାରିଲୁ ମୋତେ, ଶୁଣ ପରୀକ୍ଷିତ ଫେଡ଼ି କହିବା ତ ଦନ୍ତେ। କଂସର ନୀତି ଦେଖି ଉଗ୍ରସେନ ରାୟେ, ଧର୍ମ ବିଚାରି ପାପକୁ କଲା ମହା ଭୟେ। ଏହି ପରକାରେ ତହିଁ କେତେ ଦିନ ଜାନ୍ତେ, ବେନି ପୁତ୍ରକୁ ବସାଇ ଶିଖାଇଏ କାନ୍ତେ। ସନ୍ନିଧିରେ ବସାଇ ସେ ରାଜା ଉଗ୍ରସେନ, ଆଶ୍ୱାସନା କରି ତାଙ୍କୁ କହଇ ବଚନ। ଯଦୁବଂଶକୁ କାରଣ ଅଟବେନି ଗୋଟି, ମହାରାଜା ହୋଇ ତୁମ୍ଭେ ପାଳନବ ସୃଷ୍ଟି। ସାତ ବଂଶ ଲୋକଙ୍କର ଅଟ ତୁମ୍ଭେ ଚକ୍ଷୁ, ଅତି ମନ୍ଦ କର୍ମ ତୁମ୍ଭେ କରୁଛ ବୋଲୁଛୁ। ମୁଁ ତୁମ୍ଭର ପିତା ବାବୁ ତିଆରୁଛି ଏତେ, ଗୁରୁ ବିପ୍ର ପୀଡ଼ା ବାବୁ ନ କର କିଞ୍ଚିତେ। ଭଗବନ୍ତ ସନ୍ନ୍ୟାସୀ ଯେ ତପି ବ୍ରହ୍ମଚାରୀ, ଏମାନଙ୍କୁ ପୀଡ଼ା ଦେଲେ ଆୟୁ ଥାଉ ମରି। ଶିକ୍ଷା ଗୁରୁ ନିନ୍ଦା କଲେ ବିଦ୍ୟା ନୋହେ ସିଦ୍ଧି, ଔଷଧ ନିନ୍ଦିଲେ ଜନ୍ମେ ଜନ୍ମେ ପାଇ ବ୍ୟାଧି। ବିପ୍ର ନିନ୍ଦା କଲେ ଯାଇ ସୁକୃତ ଯେ କ୍ଷୟ, ଶାସ୍ତ୍ର ନିନ୍ଦା କଲେ ନୋହେ ସଂଗ୍ରାମରେ ଜୟ। ବେଦ ନିନ୍ଦା କଲେ ବାବୁ ହୁଅନ୍ତି ଯେ ମୂର୍ଖ, ସତେ ଜନ୍ମ ଯାଏ ତାର ନାହିଁ ବିଦ୍ୟା ସୁଖ। ରତ୍ନ ନିନ୍ଦା କଲେ ହୋଏ ଦରିଦ୍ର ସେ ଜନ, ପୃଥିବୀ ନିନ୍ଦିଲେ ଶସ୍ୟ ନ ପାଇ ସେ ପୁଣ।
ଦେବତା ନିନ୍ଦିଲେ ଯାଇ ଅଳପକେ ନାଶ, ପର ପୁଣ୍ୟ ନିନ୍ଦା କଲେ ନର୍କେ ଯାଏ ବାସ। ପତ୍ନୀ ନିନ୍ଦା କଲେ ତାକୁ ଲକ୍ଷ୍ମୀ ଛାଡ଼ି ଯାଇ, ସୁପୁତ୍ରକୁ ନିନ୍ଦା କଲେ କୁସଙ୍ଗ ସେ ପାଇ। ମାତା ପିତା ନିନ୍ଦା କଲେ ନରକରେ ବାସ, ସତେ ଜନ୍ମ ପରିଯନ୍ତେ ନୁହଇ ମନୁଷ୍ୟ। ଜଳ ନିନ୍ଦା କଲା ପ୍ରାଣୀ ଜଳ କାହୁ ଅଇ, ମନ୍ତ୍ରୀ କି ନିନ୍ଦିଲେ ରାଜା ରାଜ୍ୟ ସୁଖ ପାଇ। ରାଜାକୁ ନିନ୍ଦା କଲେଟି ହୁଏ ଶିର ଛେଦ, ମନ୍ଦ କର୍ମ କଲେ ଲୋକ ବୋଲନ୍ତିଟି ମନ୍ଦ। ଧର୍ମ ଏକା ଏ ସଂସାର ଜଳକୁ ନ ଉକା, ଅନ୍ତକାଳେ ଜାଣ ଏକ ଧର୍ମ ଅଟେ ସଖା। ଧର୍ମ ଏକା ଏ ସଂସାର ଜଳକୁ ନ ଉକା, ଅନ୍ତକାଳେ ଜାଣ ଏକ ଧର୍ମ ଅଟେ ସଖା। ଧର୍ମକୁ ଆଶ୍ରୟ କଲେ ନ ଥାଇ କିଛି ଭୟ, ଗ୍ରହ ପୀଡ଼ା ନଥାଇଟି ସଂଗ୍ରାମରେ ଜୟ। ଏମନ୍ତେ ଯେ ତିଆରିଲା ରାଜା ଉଗ୍ରସେନ, କଂସ ରାଜା ନ ଶୁଣଇ ପିତାର ବଚନ। କଂସ ବୋଲେ ପିତା ଜାଣେ ମୁଁ ସର୍ବ ବ୍ୟାଖ୍ୟାନ, ମୁଁ ଯାହା କହୁଛି ଏବେ ଶୁଣ ମୋ ବଚନ। ଯେ ବଣ ଦୈବ ମୋତେ କରିଅଛି ଜାତ, ସଦମାର୍ଗେ ବୁଦ୍ଧି ମୋତେ ନଦେଲା କିଞ୍ଚିତ। ଅମାର୍ଗ ଦୁରାଚାର ଯେ ଦୁର୍ଜନକୁ ସଙ୍ଗ, ଏହା ବିନେ ଆନ ମୋର ନାହିଁ ଅନୁରାଗ। ଉଗ୍ରସେନ ବୋଲେ ପୁତ୍ର ଅଛି ମୋର କର୍ମ, ଯେଉଁ ବିଧାତା କରିଛି ତୁମ୍ଭଙ୍କୁ ଜନମ, ସେ ସିନା ଜାଣିବ ପୁତ୍ର ତୁମ୍ଭ ଲାଭ ହାନି। ଏତେ ବୋଲି ରାଜା ତହୁଁ ହୋଇଲା ତୁନି। ଏଥୁ ଅନନ୍ତରେ ତହିଁ କେତେ ଦିନ ଗଲା, ସେହି କଥା ରାଜାଙ୍କୁ ତ ରାଣୀ ଜଣାଇଲା। ଦେବକୀ ଦୈବକୀ ବେନି ଦୁହିତା ତୁମ୍ଭର, ଏହାଙ୍କର ବିବାହ ପ୍ରଭୁ ମନରେ ବିଚାର। ସୁକୁମାରୀ ସୁନ୍ଦରୀଏ ହେଲେ ନବ ଯୁବା, ରୂପ ଅନୁରୂପ ବର ଆଣି କର ବିଭା। ଜାତି କୂଳ ଗୋତ୍ର ରୂପ ଗୁଣଜ୍ଞ ବିଚାରୀ, ପ୍ରଦାନ କର ଭୋ ପ୍ରଭୁ ଏବେ ନିକୁ ମାରି। ଏ କଥା ଗୋଟି କରେ ଦେବ ନ କରି ଅଳସ, କୂଳକୁ କଳଙ୍କ ହେଲେ ଧର୍ମ ଯାଇ ନାଶ। ରାଣୀର ବଚନ ଶୁଣି ରାଜା ଉଗ୍ରସେନ, ବିଶ୍ୱାସୀ ଲୋକମାନଙ୍କୁ ହକାରିବ ହନ। ମନ୍ତ୍ରୀ ଅମାତ୍ୟ ଯେ ଗୁରୁ ପୁରୋହିତ ରାଇ, ରଣ ରାଜା ପୁତ୍ରଙ୍କୁ ସେ ପାଖରେ ବସାଇ। ବୋଲେ ଆମ୍ଭ ବେନି କନ୍ୟା ହେଲେ ନବ ଯୁବା, ରୂପ ଅନୁରୂପେ ବର ବାଛି କର ବିଭା। ଏମନ୍ତ ଶୁଣି ସମସ୍ତେ ବିଚାରିଲେ ବସି, ବସୁଦେବଙ୍କୁ ଦେବକୀ ଦୁହିତା ଦି ଅସି। ଦମାଘୋଷକୁ ଯେ ଦିଅ ଆରେ କୁମାରୀ, ଏହି ଦୁଇ ବର ବୋଲିଲେ ସମସ୍ତେ ବିଚାରି।
କୁମ୍ଭ ଶୁକ୍ର ତ୍ରୟୋଦଶୀ ତିଥି ଗୁରୁ ବାର, ମଘା ନାମେ ନକ୍ଷତ୍ର ଯେ ଅଟେ ସେ ନର। ସିଂହ ବାଳକ କରଣ ଇନ୍ଦ୍ର ନାମେ ଯୋଗ, କୁମ୍ଭ ସଂକ୍ରାନ୍ତିର 19 ଦିନ ଭୋଗ। ବୃହସ୍ପତିଙ୍କ ବେଳାରେ ବିଭାର ବିଚାର, ଜ୍ୟୋତିଷେ ଶୁଭ ଲଗ୍ନ ଧଇଲେ ବର। ସେଦିନ ବସୁଦେବଙ୍କୁ ଆଣିଗଲେ ହରି, ବରି ଆଣିଲେ ତାହାଙ୍କୁ ବରବେଶ କରି। ଡାହାଣ ବର୍ତ୍ତକ ଶଙ୍ଖେ ଗଙ୍ଗା ଜଳ ଦେଲେ, ବରକନ୍ୟା ନାମ ଧରି ଶିରେ ନିହୁଡ଼ିଲେ। ଦେବକୀ ବସୁଦେବଙ୍କୁ ବିଭାଜେ କରାନ୍ତି, ଶଙ୍ଖେ ପାଣି ଧରି ଆଣି ଯୌତୁକ ଦିଅନ୍ତି। ରଥ ଗଜ ତୁରଙ୍ଗମ ଦାସୀ ଆଦି କରି, ଗୋରୁ ମଇଁଷି ଭଣ୍ଡାର ଧନ ଦେଇ ହାରି। ପୂର୍ବ ବିଧି ମତେ ଯୌତୁକମାନ ଦେଲେ, ମଙ୍ଗଳ ଉତ୍ସବେ ଅତି ଯତ୍ନେ ବିଭା କଲେ। ବସୁଦେବକୁ ଦେବକୀ କନ୍ୟା ବିଭା କରି, ବଜାଇ ଦମା ଟମକ ଶଙ୍ଖ ଢୋଲ ଭେରି। କଡ଼ା ମର୍ଦଳ ବଜାଇ ବାଜେ ବୀର ଘୋଷ, ନାନାଦି ବୀର ବାଦ୍ୟରେ ପୁରେ ଦଶ ଦିଶ। ଉଭୟ କୂଳ ଉଚାରି ଶପଥ ପୁରୁଷ, ବରକନ୍ୟାଙ୍କର ହସ୍ତେ ବାନ୍ଧିଲେ ଯେ କୁଶ। ଯୁବତୀ ଗଣ ଗାବନ୍ତି ମଙ୍ଗଳ ସେ ଗୀତା, ଆପେ ଉଗ୍ରସେନ କୋଳେ ବସାଇ ଦୁହିତା। ସନ୍ତୋଷ ହୋଇଣ ଉଗ୍ରସେନ ଜେରା ଜନ, ଯୌତୁକ ଦେଲା ଲକ୍ଷେ ମାଢ଼ ଯେ ସୁବର୍ଣ୍ଣ। ବେନି ଶସ୍ତ୍ର ରଥ ଚାରି ସହସ୍ର ଗଜ ଚାରୁ, 10 ଶସ୍ତ୍ର ପଦାତିକ 8 ସହସ୍ର ବାରୁ। ପୁଣି ରାଜନ ଶଙ୍ଖେ ଜଳ ତିଳ ଭରି, କୋଟି ରତ୍ନ ଦେଲା ମନେ ଶ୍ରୀ ବିଷ୍ଣୁ ସୁମରି। ଦାସୀ ପରିବାରୀ ଦେଲେ ଗୋରୁଦାନ ମୂଳେ, ଅନେକ ଯୌତୁକ ସେ ଦେଲେ ବିଭା ବେଳେ। ଆରକେ ଦୁହିତା ନାମ ଦୈବକୀ ବାଳି, ଦମା ଘୋଷ ନୃପତି କି ଦେଲେ ସତ୍ୟ ପାଳି। ବିଧି ମତେ କଲେ ଗଜ ତୁରଙ୍ଗମ ଦାନ, ରଥ ଆଦି କରି ନାନା ବିଧ ଦ୍ରବ୍ୟ ମାନ। ଚଉଠି ସପ୍ତମଙ୍ଗଳା ସାରିଲେ ଯେ ବିଧି, ଉଗ୍ରସେନ ଘରେ ଯେଉଁ ଦିନ ଯେଉଁ ସିଧି। ବିବାହ ବିଧି ସାରିଣ ଜାମାତା ସେ ବେନି, ଯେ ଯାହା ମନ୍ଦିର ଗଲେ ବର କନ୍ୟା ଘେନି। ବିଷ୍ଣୁ ବଂଶେ ଜାତ ସେ ଯେ ବସୁଦେବ ବାମା, ଦେବକୀ ନାମେ ଯେ କନ୍ୟା ରୂପେ ଅନୁପମା। ସୁଘୋଷର ପୁତ୍ର ଅଟେ ଦମ ଘୋଷ ବୀର, ଦୈବକୀ ନାମେ କନ୍ୟା ହୋଇଲା ତାହାର। ମଥୁରାରେ ବସୁଦେବ ଦେବକୀ ରହିଲେ, ଦମ ଘୋଷ ଦୈବକୀ କନ୍ୟା ଘେନି ଗଲେ। ଚେଦି ନାମେ ଦେଶରେ ସେ ହୋଇଲେ ପ୍ରବେଶ, ନଗ୍ରେ ପସନ୍ତେ ଶୁଭଇ ମଙ୍ଗଳ ସୁଘୋଷ। ଶେଷ ହୋଇଲା ଦେବକୀ ଦୈବକୀ ବିବାହ, ଅଚ୍ୟୁତାନନ୍ଦ ଦାସଙ୍କୁ ମୁକ୍ତି ଗତି ଦେବା। ଶେଷ ହୋଇଲା ଦେବକୀ ଦୈବକୀ ବିବାହ, ଅଚ୍ୟୁତାନନ୍ଦ ଦାସଙ୍କୁ ମୁକ୍ତି ଗତି ଦେବା। ଶ୍ରୋତା ବନ୍ଧୁ, ହରିବଂଶ ପ୍ରଥମ ଖଣ୍ଡ ନବମ ଅଧ୍ୟାୟ ଶ୍ରବଣ କଲେ। ଦଶମ ଅଧ୍ୟାୟ କଂସ ନାରଦଙ୍କର ମନ୍ତ୍ରଣା, ଅଷ୍ଟମଲ୍ଲଙ୍କ ସଙ୍ଗେ କଂସର ଭେଟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।